କନ୍ଧମାଳ ଜିଲ୍ଲାକୁ ବିଗତ ସରକାର ଏବଂ ବର୍ତ୍ତମାନର ସରକାର ସବୁବେଳେ ଅଣଦେଖା କରିଛନ୍ତି। ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜିଲ୍ଲା ଆଜି ମଧ୍ୟ ଏଠିକାର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ଏଠିକାର ଯେଉଁ ମୌଳିକ ସମସ୍ୟା, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ତାର ସମାଧାନ କରିପାରିଲେ ନାହିଁ। ପିଲା ଶିକ୍ଷାରୁ ବଞ୍ଚିତ ଅଛନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି, ପିଇବା ପାଣି ମୁନ୍ଦାଏ ପାଇବା ପାଇଁ ମହିଳାମାନଙ୍କୁ କୋଶ ଦୂର ଯିବାକୁ ପଡୁଛି ଚୁଆରୁ ପାଣି ଆଣିବା ପାଇଁ। ଅଧିକାଂଶ ଗାଁରେ, 400ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପହଞ୍ଚି ପାରିନାହିଁ ପିଇବା ପାଣି। କିଛି ଗାଁରେ ଆଜି ପର୍ଯ୍ୟନ୍ତ ଲାଇଟ୍ ପହଞ୍ଚି ପାରିଲାନି ସ୍ୱାଧୀନତାର ଏତେ ବର୍ଷ ପରେ। ହଳଦୀ ଚାଷ ପ୍ରତି ଜିଆଇ ଟ୍ୟାଗର ମାନ୍ୟତା ମିଳିଲା, କିନ୍ତୁ ହଳଦୀର ରେଟ୍ ସେପରି ରହିଲା। ଲୋକ ଚାଷୀ ହଳଦୀ ଚାଷ ନିଜକୁ ଦୂରେଇ ନେଉଛନ୍ତି। ଏ ଅଞ୍ଚଳକୁ ଡେଭଲପ କରିବା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା ଥାଇ ମଧ୍ୟ, ସୁଯୋଗ ଥାଇ ମଧ୍ୟ ସେପରି କୌଣସି ଡେଭଲପମେଣ୍ଟ ହେଲା ନାହିଁ। ଆଜି ମଧ୍ୟ 100 କିଲୋମିଟର ଗଲା ପରେ ଲୋକ ଟ୍ରେନ୍ ପାଉଛନ୍ତି, ରେଳ ଲାଇନ୍ ଖୋଲି ପାରିଲା ନାହିଁ, ଏତେ ବର୍ଷ ହେଇଗଲାଣି। କୌଣସି ନା କୌଣସି ଠାରେ ଯେଉଁମାନେ ବିଭିନ୍ନ ଦଳରୁ ନିର୍ବାଚିତ ହୋଇଛନ୍ତି, ଲୋକପ୍ରତିନିଧିମାନେ ନିର୍ବାଚିତ ହେଲା ପରେ ସରଳ ଆଦିବାସୀ ଅବହେଳିତ ଲୋକଙ୍କ ପ୍ରତି ଅବିଚାର କରି ଭୁବନେଶ୍ୱରରେ, ଦିଲ୍ଲୀରେ ମଉଜ କରୁଛନ୍ତି। ଏବଂ ଆଜିର ଏ ଜନସମାଗମ, ହଜାର ହଜାର ଲୋକଙ୍କର ଉପସ୍ଥିତି, ଓଡ଼ିଶା ଜନତା କଂଗ୍ରେସ ପ୍ରତି ତାଙ୍କ ସମର୍ଥନ ଜାହିର କରିଦେଉଛି ଯେ ଲୋକଙ୍କ ମନରେ ଦ୍ୱେଷ ଅଛି, ଆକ୍ରୋଶ ଅଛି ଏବଂ ଲୋକ ଅନୁଭବ କରିଛନ୍ତି ଯେ ବିଗତ ସରକାର ଆମକୁ ଠକିଥିଲା, ବର୍ତ୍ତମାନର ସରକାର କୌଣସି କାମ କରୁନାହିଁ ଏବଂ ସରକାରଙ୍କର କାମ ପାଇଁ ଯେଉଁ ଟଙ୍କା ସାଙ୍କସନ ହେଇଛି ତାହା ମଧ୍ୟ ଖର୍ଚ୍ଚ ହେଇପାରୁନାହିଁ। ତେଣୁ କୌଣସି ନା କୌଣସି ଭାବରେ ଏ ଜିଲ୍ଲା ସମ୍ପୂର୍ଣ୍ଣ ଅବହେଳିତ ଅଛି। ଆମେ ପ୍ରତିଶ୍ରୁତି ଦେଇ ଯାଉଛୁ ଆଜି ହଜାର ହଜାର ଜିଲ୍ଲାବାସୀଙ୍କୁ ସମସ୍ତଙ୍କ ଉପସ୍ଥିତିରେ ଯେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ କନ୍ଧମାଳବାସୀଙ୍କ ପାଇଁ ଆୱାଜ ଉଠାଇବ, ତାଙ୍କ ସ୍ୱରରେ ଆମ ସ୍ୱର ମିଶିବ ଏବଂ ତାଙ୍କର ଯୋଉ ଦାବି ଅଛି, ତାଙ୍କର ଯୋଉ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଗାଁ ଗାଁ ଭିତରେ ଓଡ଼ିଶା ଜନତା କଂଗ୍ରେସ ତା ସଂଗଠନ ମଜବୁତ କରିବ ଏବଂ ଏ ଜିଲ୍ଲାର ସ୍ୱର ହେବ। ତେଣୁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦଉଛି ଯେ ଏତେ ସଂଖ୍ୟାରେ ଏଠି ଯୋଗଦାନ କରି ଉତ୍ସାହିତ କରିଛନ୍ତି ଓ ମୋର ଆଶା ନିଶ୍ଚିତ ରୂପେ ଆଗାମୀ ଦିନରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ଜନତା କଂଗ୍ରେସ।
ଓଡ଼ିଶାରେ ନୂଆ ଦଳ ଗଠନ କରିଛନ୍ତି। ଆଜି ଓଡ଼ିଶାର କଂଗ୍ରେସର ଗଡ଼ ଭାବେ ଦାରିଙ୍ଗବାଡ଼ି ପରିଚିତ ଏବଂ ଏଇ ଯୋଉ ନିର୍ବାଚନ ଆସୁଛି, ଆଗାମୀ ପଞ୍ଚାୟତ ନିର୍ବାଚନ, ସେଥିପାଇଁ କେତେ ପ୍ରସ୍ତୁତ ଆପଣ?
ଆପଣ ଅନୁଭବ କରୁଥିବେ ଯୋଉ କଂଗ୍ରେସ ଦଳ ଦୁହାଇ ଦଉଛି ତାଙ୍କର ଗଡ଼ ବୋଲି। ଏହା ପୂର୍ବରୁ ଆମେ ଯାଇଥିଲୁ ଭବାନୀପାଟଣାରେ ଏକ ସମ୍ମିଳନୀ କରିଥିଲୁ, ମିଟିଂ କରିଥିଲୁ, 10,000 ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ, ତାଙ୍କ ଆକ୍ରୋଶ ଜଣାଇଥିଲେ। ଆଜି ମଧ୍ୟ ଏକ କୋଇନ୍ସିଡେନ୍ସ କି ଦାରିଙ୍ଗବାଡ଼ିରେ ଯୋଉଠି ଆମେ ଜି ଉଦୟଗିରିରେ ଠିଆ ହେଇଛୁ, ଦାରିଙ୍ଗବାଡ଼ିରେ ଏଠି ମଧ୍ୟ କଂଗ୍ରେସର ବିଧାୟକ ଅଛନ୍ତି ଏବଂ ହଜାର ହଜାର ଲୋକ କଂଗ୍ରେସ ଦଳରୁ ଆସି ଏଇଠି ଆମ ସହିତ ଯୋଗଦାନ କରିଛନ୍ତି। କୋଉଠି ନା କୋଉଠି ଯେଉଁପରି ଭାବରେ ଲୋକଙ୍କୁ ସେବା ପହଞ୍ଚାଇବା କଥା କଂଗ୍ରେସ ତାହା କରିପାରି ନାହିଁ। ଲୋକ କିନ୍ତୁ ତାଙ୍କୁ ସମର୍ଥନ ଦେଇଛନ୍ତି। ଏଠି ଲୋକ ହଉଛନ୍ତି ସେକ୍ୟୁଲାର ମାଇଣ୍ଡେଡ ଲୋକ, ସେଥିପାଇଁ ସେମାନେ ତାଙ୍କୁ ସମର୍ଥନ ଦେଇଥିଲେ, କିନ୍ତୁ ତାହା ବିଫଳିତ ହେଇଛି। ନା ଏଠି କଂଗ୍ରେସ ଲୋକଙ୍କ ଆକାଂକ୍ଷା ପୂରଣ କରିପାରିଛି, ନା ବାଲିଗୁଡ଼ାରେ ବିଜେଡି ଲୋକଙ୍କ ଆକାଂକ୍ଷା ପୂରଣ କରିପାରିଛି। ସେଠି ମଧ୍ୟ ଲୋକମାନେ, ବିଜୁ ଜନତା ଦଳ ଲୋକମାନେ ବିଜେଡି ଛାଡୁଛନ୍ତି। ତେଣୁ ଆପଣ ଅନୁଭବ କରିପାରୁଥିବେ ଯେ ବାଲିଗୁଡ଼ା ଆଉ ଜି ଉଦୟଗିରିରେ ଦୁଇଟି ଦଳର ଦୁର୍ଗ ଭୁଷୁଡୁଛି। ଓଡ଼ିଶା ଜନତା କଂଗ୍ରେସ ଏଠି ମଜବୁତ ହେଇକି ଆଗାମୀ ଦିନରେ ତାର କାମ କାର୍ଯ୍ୟକ୍ରମ କରିବ।
ଧନ୍ୟବାଦ।